ତାର ବେଳେବେଳେ ଦୁରୁପଯୋଗ ହେଉଥିଲା। ଆମେ ଯେଉଁ CDMS 3ରେ ଯେଉଁ କଥା ଆରମ୍ଭ କରୁଛୁ ଭର୍ସନ 3ରେ, ସେଥିରେ ସ୍ପଷ୍ଟତାର ସହିତ କଣ୍ଟ୍ରାକ୍ଟରମାନଙ୍କର ସମ୍ପୂର୍ଣ୍ଣ ଡାଟାବେସ୍, ତାଙ୍କର ଇନଫର୍ମେସନ୍, ତାଙ୍କୁ ଏଡିଟିଂ ଫ୍ୟାସିଲିଟି, ସେ ସବୁ କଥାକୁ ଦେଇକି ଆମେ ବାସ୍ତବରେ ଏକ ଅତ୍ୟନ୍ତ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ସେ କଣ୍ଟ୍ରାକ୍ଟର ଡାଟାବେସ୍ ଯେମିତି ମ୍ୟାନେଜ୍ ହେବ, ଯାହାଫଳରେ କି ଆମକୁ ଯେଉଁ ଇଭାଲୁଏସନ୍ ପ୍ରୋସେସ୍ ଯେଉଁଟାକି ଲାଗୁଛି, ସମୟ ଲାଗୁଛି, ସେ ଇଭାଲୁଏସନ୍ ପ୍ରୋସେସ୍ ଆମକୁ ଆହୁରି ଶୀଘ୍ର ସରିବ, ଯାହାଫଳରେ ପ୍ରୋଜେକ୍ଟ ଗୁଡ଼ିକ ଆରମ୍ଭ କରିବାରେ ଆମକୁ ସେଇଟା ସହାୟକ ହେବ, ଶୀଘ୍ର ତ୍ୱରିତ ଗତିରେ ସେଟା ଆରମ୍ଭ ହୋଇପାରିବ। ଇଏ ସବୁ କଥାକୁ ନେଇକି ଏବଂ ବିଶେଷ କରିକି ବିଭିନ୍ନ ସମୟରେ ଯେଉଁ ଆସୁଛି କିଛିଟା ସେଥିରେ ଦୁରୁପଯୋଗ କରାଯାଉଛି, ଯେଉଁ ଫ୍ୟାସିଲିଟିର ତାର ଦୁରୁପଯୋଗ କରାଯାଉଛି, ସେଥିପାଇଁ ଗୋଟେ ଲାଇସେନ୍ସର ଗୋଟିଏ ହିଁ ପ୍ୟାନ୍ରେ ତାକୁ ଆମେ ଅପରେଟ୍ କରିବା କଥା, ସେ ଯେଉଁ ପ୍ରକ୍ରିୟାକୁ ଆସିଛୁ, ସେ ସବୁ କଥାକୁ ଏକାଠି କରିକି ଯଦି ଦେଖିବା, ତେବେ ଏଥିରେ ଗୋଟିଏ କଥା ହେଉଛି, ପ୍ରଥମ କଥା ହେଉଛି ମ୍ୟାକ୍ସିମମ୍ ଟ୍ରାନ୍ସପାରେନ୍ସି କେମିତି ରହିବ, ସ୍ୱଚ୍ଛତା କେମିତି ରହିବ। ଦ୍ୱିତୀୟ କଥାଟି ହେଉଛି ଯେ ଆମେ ଏଇ ଯେଉଁ କାମକୁ କରିବା ଫଳରେ ଆମର ଯେଉଁ ପ୍ରୋଜେକ୍ଟ ପିରିୟଡ଼ଟା, ଯେଉଁ ମାନେ ପ୍ରି ପ୍ରୋଜେକ୍ଟ ପିରିୟଡ଼ ଯେଉଁଟା କୁହାଯାଏ, ଯେ ବିଡ୍ ସବମିଶନ ହେଲା, ବିଡ୍ ସବମିଶନ ହେଲା ପରେ ତାର ଇଭାଲୁଏସନ୍ ହେଲା, ସେଠୁ ଏଗ୍ରିମେଣ୍ଟ ପର୍ଯ୍ୟନ୍ତ ଏଇ ସମୟ ସୀମାକୁ ଆମେ କେତେ ତାକୁ ସ୍କୁଇଜ୍ କରିପାରିବା, କେତେ କମ୍ ସମୟ ସେଥିରେ ନଷ୍ଟ ହେବ ସେ କଥା, ଇଏ ସବୁ ଦିଗକୁ ଏବଂ ଟ୍ରାନ୍ସପାରେଣ୍ଟଲି ସିଲେକ୍ସନ୍ ପ୍ରୋସେସଟା କେମିତି ହେବ, କଣ୍ଟ୍ରାକ୍ଟର ଯିଏ ଫାଇନାଲାଇଜ୍ ହେବ ଯାହା ଯେଉଁ ଏଜେନ୍ସି ଫେଭରରେ, ତାର ସେଥିରେ କେମିତି ଟ୍ରାନ୍ସପାରେନ୍ସି ଅବଲମ୍ବନ ହେବ, ଏ ସବୁ କଥାକୁ ଆଧାର କରି ଏ କଥା କରାହେଇଛି। ତେଣୁ ମୁଁ ଭାବୁଛି ନୂଆ ଭର୍ସନ ଯେଉଁ ଅଛି କଣ୍ଟ୍ରାକ୍ଟର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମର, ଏ ନିଶ୍ଚିତ ଭାବରେ ଆମକୁ ସବୁ ଦିଗରୁ ଅପରେସନାଲ ସହାୟତା ଏବଂ ଅପରେସନାଲ ସ୍ୱଚ୍ଛତା ଯୋଡ଼ିଏ କଥାକୁ ଆଧାର କରି ଦେବ।
ସାର୍, ଆପଣଙ୍କ ସରକାର ଆପଣ ଆସିଲା ପରେ ସାଧାରଣତନ୍ତ୍ର ଦିବସ ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, କିନ୍ତୁ ସେଠି ପବନ କଲ୍ୟାଣଙ୍କ ଜନସେନା ପାର୍ଟିର କର୍ମୀ ଓ ନେତାମାନେ ସେଠି ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମର ଟେଣ୍ଟ ଭାଙ୍ଗିବା ସେଠି ଧମକଉଛନ୍ତି ଲୋକଙ୍କୁ, ଆଉ ସେଠି ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଧ୍ୟ କରେଇ ଦେଲେନି।
ଦେଖନ୍ତୁ, ସେମାନେ ତାଙ୍କର ଏଥିରୁ ରାଜନୈତିକ ରୁଟି ସେକିବା ଆରମ୍ଭ କରିଛନ୍ତି। ମୋ କହିବା କଥା, ଆଜି ବି କୋଟିଆ ଓଡ଼ିଶାର ଏବଂ କୋଟିଆ ଓଡ଼ିଶାର ହେଇକି ରହିବ। ସେ ଦିଗରେ ସରକାର ସମ୍ପୂର୍ଣ୍ଣ ଭାବରେ ସେଥିରେ ଦୃଢ଼ ଅଛନ୍ତି ଏବଂ ଆମେ ପୁରା ପୂର୍ଣ୍ଣ ବିଶ୍ୱାସ ରଖିଛୁ ଯେ କୌଣସି ମତେ ଆମକୁ ଏଥିରୁ କେହି ପଛକୁ ହଟେଇବାକୁ କୌଣସି ପ୍ରକାର ସୁଯୋଗ ସୃଷ୍ଟି ହେବ ନାହିଁ। କୋଟିଆବାସୀ ଆମ ଓଡ଼ିଶାର ଏବଂ କୋଟିଆବାସୀ ଆମ ସାଙ୍ଗରେ ହିଁ ରହିବେ।
ଡରେଇଲେ, ଧମକେଇଲେ।
ସେଥିରେ ଆବସଲ୍ୟୁଟଲି କିଛି ସେ ଡରେଇ ଧମକେଇକି କୌଣସି ଅଞ୍ଚଳକୁ କିଏ କାହା ସାଙ୍ଗରେ ମିଶେଇ ଦେଇପାରେନି। ତେଣୁକରି କିଛି ହବାର ନାହିଁ। ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ଅତୀତରେ ବି ବହୁତ ପ୍ରଲୋଭନ ଦେଖେଇଛନ୍ତି, ଡରେଇଛନ୍ତି, ଧମକେଇଛନ୍ତି, ତଥାପି ବି କୋଟିଆର ଲୋକ ଆଜି ତାରିଖରେ ଓଡ଼ିଶା ସାଙ୍ଗରେ ଅଛନ୍ତି। ତେଣୁକରି ଆଜି ଅଛନ୍ତି, ଆଗାମୀ ଦିନରେ ବି କୋଟିଆର ସମ୍ପୂର୍ଣ୍ଣ ଅଞ୍ଚଳ ଓଡ଼ିଶା ସାଙ୍ଗରେ ହିଁ ରହିବ।